କବି ସୂର୍ଯ୍ୟନଗରଠାରେ କବି ସୂର୍ଯ୍ୟନଗର ମିଡ଼ିଆ ହାଉସ୍ ଆନୁକୂଲ୍ୟରେ ଜାତୀୟ ସାମ୍ବାଦିକ ଦିବସ ଓ ସମ୍ବର୍ଦ୍ଧନା ଉତ୍ସବ 2024 ସ୍ଥାନୀୟ କରକ ମଞ୍ଜୁରୀ ପାଠାଗାର ସଭାଗୃହଠାରେ ସାମ୍ବାଦିକ ନାରାୟଣୀ ପ୍ରସାଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ଗଣେଶ ଡାକୁଆ ପ୍ରାରମ୍ଭ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସାମ୍ବାଦିକ ରାମକୃଷ୍ଣ ଡାକୁଆ ଅତିଥି ପରିଚୟ ପ୍ରଦାନ ସହ ବଦଳୁଥିବା ମିଡ଼ିଆର କାୟାକଳ୍ପ ଓ ବିଶ୍ୱସନୀୟତା ଉପରେ ମତବ୍ୟକ୍ତ କରିଥିଲେ। ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କବି ସୂର୍ଯ୍ୟନଗର ବିଡିଓ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ଅନିଲ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ କବି ସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ଯୁବନେତା ତଥା ସମାଜସେବୀ ପ୍ରମୋଦ ପଣ୍ଡା, କବି ସୂର୍ଯ୍ୟନଗର କଲେଜ ଅଧ୍ୟକ୍ଷ କେ ପୁରୁଷୋତ୍ତମ, ସାମ୍ବାଦିକ ସୁଜିତ ପଣ୍ଡା, ବିପିନ ବିହାରୀ ଶତପଥୀ, ଅମୂଲ୍ୟ ଦାସ ପ୍ରମୁଖ ଯୋଗଦେଇ ବଦଳୁଥିବା ମିଡ଼ିଆର କାୟାକଳ୍ପ ଓ ବିଶ୍ୱସନୀୟତା ଶୀର୍ଷକ ଆଲୋଚନା ଚକ୍ରରେ ନିଜ ନିଜ ମତ ବ୍ୟକ୍ତ କରିଥିଲେ। ଶେଷରେ କିଛି ସାମ୍ବାଦିକ ଓ ଶ୍ରେଷ୍ଠ ବ୍ୟକ୍ତି ବିଶେଷଙ୍କୁ ଶ୍ରେଷ୍ଠ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ବ୍ୟକ୍ତିମାନଙ୍କ ମଧ୍ୟରେ ସାମ୍ବାଦିକ ସୁଜିତ ପଣ୍ଡା, ସାମ୍ବାଦିକ ଅନିଲ ପାଣିଗ୍ରାହୀ, ବିଡିଓ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ, ସରପଞ୍ଚ ଶ୍ରୀମତୀ ଛବିରାଣୀ ତ୍ରିପାଠୀ, କବି ସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ସମାଜସେବୀ ତଥା ସିଆର୍ସିସି ରମେଶ ଚନ୍ଦ୍ର ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ଜଣାଯାଇଛି। କାର୍ଯ୍ୟକ୍ରମକୁ ସାମ୍ବାଦିକ ପୀତବାସ ଦାସ, ସରସ୍ୱତୀ ମିଶ୍ର, ବିବେକାନନ୍ଦ ସାହୁ, କୃଷ୍ଣଚନ୍ଦ୍ର ନାହକ, ଆଲୋକ ଦାସ, ସନ୍ତୋଷ ସ୍ୱାଇଁ ପରିଚାଳନା କରିଥିବା ବେଳେ ସାମ୍ବାଦିକ କ୍ଷୀରୋଦ ବେହେରା, ଅନନ୍ତ ଦାସ, ଭଗବାନ ପାଢ଼ୀ, ବାଲ୍ମୀକି ବିଷୋୟୀ, ରାଜେନ୍ଦ୍ର ପ୍ରସାଦ ମହାରଣା, ରତ୍ନାକର ସିଂହଙ୍କ ସମେତ ବିଭିନ୍ନ ଅଞ୍ଚଳରୁ ବହୁ ସାମ୍ବାଦିକ ବନ୍ଧୁ, ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଆଇନଜୀବୀ, ଶିକ୍ଷକ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। Bureau report, viral news.